ମନୋଜ ଦାସଙ୍କ ବିସ୍ମୃତ ପ୍ରଦୀପଟିଏ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 2 ଅଗଷ୍ଟ 1982ରେ ପ୍ରକାଶିତ। ତ୍ୟାଗ ଓ ମହତ୍ତ୍ୱର, ଦୁଃଖ ଓ ସୁଖର କେତେ କାହାଣୀ ଭାରତର ପଲ୍ଲୀ ପ୍ରାନ୍ତର ଭିତରେ ଲୁଚି ରହିଛି। ହଠାତ୍ କେବେ କେମିତି ଅତୀତର ଗୋଟାଏ ଅଧେ ବିସ୍ତୃତ ବ୍ୟାପାର ଆଜିର ଦିବାଲୋକରେ ଉଦ୍ଭାସିତ ହୋଇଉଠେ। ଦକ୍ଷିଣ ଭାରତର ଅନ୍ୟତମ ସୁପ୍ରାଚୀନ ନଗରୀ ତାଞ୍ଜାଭୁରର ଅଦୂରରେ ଅବସ୍ଥିତ ଭେଲାନ ନାମକ ଉପସହର। ସେଠାରେ ନିର୍ମିତ ହୋଇଛି ଗୋଟାଏ ଆଧୁନିକ ମେଡ଼ିକାଲ କଲେଜ। ତା ପରିସର ଭିତରେ ଗୋଟିଏ କୋଣରେ ରହିଛି ଛୋଟ ଏକ ମନ୍ଦିର। ଦିଅଁ ହେଲେ ଦେବୀ ପାର୍ବତୀ। ଶହ ଶହ ବର୍ଷର ଏହି ପୁରୁଣା ମନ୍ଦିରର ଇତିହାସ କେହି ମନେ ରଖିନାହାନ୍ତି। ଭେଲାନର ଏକ ମୁସଲମାନ ପରିବାରର ଗୋଟିଏ ପ୍ରାଚୀନ ତାମ୍ରଲିପି ରହିଛି ବୋଲି ତାମିଲନାଡୁ ପୁରାତତ୍ତ୍ୱ ବିଭାଗର ଜଣେ ଗବେଷକ ଖବର ପାଇଲେ। ସେ ଓ ତାଙ୍କର ବିଭାଗର କେତେକ କର୍ମଚାରୀ ଯାଇ ସେ ତାମ୍ରଲିପି ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ, ଉକ୍ତ ପରିବାରର ମୁଖ୍ୟ ସାଦରେ ତାହା ସେମାନଙ୍କୁ ଅର୍ପଣ କଲେ। ସେହି ଲିପି ଉଦ୍ଧାର ହେବା ସଙ୍ଗେ ସଙ୍ଗେ ପାର୍ଶ୍ୱବର୍ତ୍ତୀ ଛୋଟିଆ ପାର୍ବତୀ ମନ୍ଦିରଟିର ଇତିହାସ ମଧ୍ୟ ପୁନରୁଜ୍ଜୀବିତ ହୋଇଛି। କରୁଣ ଓ ମହତ୍ ସେ ଇତିହାସ। ପ୍ରାୟ 300 ବର୍ଷ ତଳେ ଜଣେ ବ୍ରାହ୍ମଣ ମହିଳା ଏକାକିନୀ ସେ ଅଞ୍ଚଳର ନିଛାଟିଆ ପଥରେ କୌଣସି ସ୍ଥାନରୁ ଘରକୁ ଫେରୁଥିଲେ। ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେଲେ କେଇ ଜଣ ବର୍ବର। ତାଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଲେ ଜଣେ ମୁସଲମାନ, ନାମ ପାକିର ସାହେବ। ଦୁର୍ବୃତ୍ତମାନଙ୍କ ସହ ଏକାକୀ ଲଢ଼ି କିଛି ଫଳ ହେବ ନାହିଁ ବୋଲି ଜାଣି ପାକିର ସାହେବ ପ୍ରଥମେ ସେମାନଙ୍କୁ ମିନତି କରି କହିଲେ, ଦେଖନ୍ତୁ, ଆପଣମାନେ ହିନ୍ଦୁ। ପ୍ରତ୍ୟେକ ମହିଳାଙ୍କ ଭିତରେ ଦେବୀ ପାର୍ବତୀଙ୍କର ଏକ ସତ୍ତା ଅଛି ବୋଲି ଶାସ୍ତ୍ର କହିବା କଥା ଆପଣମାନେ ଜାଣିଥିବେ। ସେହି କଥା ମନେ ପକାଇ ଏହାଙ୍କୁ ସମ୍ମାନରେ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ। ଦୁର୍ବୃତ୍ତମାନଙ୍କର ସଦ୍ବୁଦ୍ଧି ହେଲା ନାହିଁ। ଯେତେବେଳେ ପାକିର ସାହେବ ଦେଖିଲେ ଶାରୀରିକ ଭାବରେ ବାଧା ନଦେଲେ ସେମାନେ ସେମାନଙ୍କ ଦୁଷ୍କର୍ମରୁ ବିରତ ହେବେ ନାହିଁ, ସେ ହୁଙ୍କାର ଦେଇ ସେମାନଙ୍କ ଉପରକୁ ଲମ୍ଫ ଦେଲେ ଓ ସେମାନଙ୍କୁ ତଡ଼ିଦେବାକୁ ଚେଷ୍ଟା କଲେ। ଅବିଳମ୍ବେ ସେମାନଙ୍କ ଛୁରିକାଘାତରେ ସେ ଟଳି ପଡ଼ିଲେ। ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ପାଇଁ ଏ ସଜ୍ଜନ ପ୍ରାଣ ଦେବାର ଦେଖି ଏବଂ ନିଜ ସମ୍ମାନ ବିପନ୍ନ ଜାଣି ସେ ମହିଳା ତତ୍କ୍ଷଣାତ୍ ଆତ୍ମହତ୍ୟା କଲେ। ଦୁର୍ବୃତ୍ତମାନେ ହତାଶ ହୋଇ କିଛି ଦୂରରେ ବିଶ୍ରାମ ନେବାକୁ ଗଲେ। ଅଳ୍ପ ସମୟ ଭିତରେ ସେମାନେ ଆଚମ୍ବିତ ହୋଇ ବୁଝିଲେ, ସେମାନେ ନିଜ ନିଜ ଦୃଷ୍ଟିଶକ୍ତି ହରାଇଛନ୍ତି। ସେମାନେ ଅନୁତାପ କଲେ ଓ ଦେବୀ ପାର୍ବତୀଙ୍କୁ ପ୍ରାର୍ଥନା କଲେ। ପରଦିନ ସେମାନଙ୍କ ଦୃଷ୍ଟିଶକ୍ତି ଧୀରେ ଧୀରେ ଫେରିଆସିଲା। ଦେବୀଙ୍କ ପ୍ରତି କୃତଜ୍ଞ ଅନୁଭବ କରି ସେମାନେ ମନ୍ଦିରଟି ଗଢ଼ିଥିଲେ। ସେମାନଙ୍କର ସ୍ୱୀକାରୋକ୍ତିକୁ ଭିତ୍ତି କରି ତତ୍କାଳୀନ ନାୟକ ରାଜା ରଘୁନାଥ ଶହୀଦ ପାକିର ପରିବାରକୁ ସମ୍ମାନ ଦେଲେ ଓ ସନନ୍ଦ ସ୍ୱରୂପ ସମଗ୍ର ଘଟଣାଟି ବିବୃତ ଥିବା ତାମ୍ରଫଳକ ପ୍ରଦାନ କଲେ। ଇତିହାସର ତମିସ୍ରା ଭିତରେ ଏହି ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାର ବିସ୍ମୃତ ପ୍ରଦୀପଟିଏ ଏତେ ଦିନ ପରେ ପୁଣି ଜଳି ଉଠିଛି।